ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ପ୍ରସ୍ତୁତ କରିବୁ କେମିତି ଇଟଲିଟା ବନା ହେଉଛି, ସଫ୍ଟ ଇଟଲି। ଆଉ ଏଠି ଇଟଲି ମିଳୁଛି, ବଟ୍ ଘରେ କରି ଖାଇବାର ମଜା ଅଲଗା। ଦେନ୍ ମୁଁ ଏଠି ବିରି ଘରିକା ସବୁ ବତୁରେଇ ଦେଇଥିଲି, ଧୋଇ ଧାଇ ଦେଇଛି। ଏବେ ଆମେ କେମିତି କ'ଣ ପ୍ରସ୍ତୁତ କରୁଛେ ଦେଖିବା। ତାପରେ ବରା ପାଇଁ ବି ଟିକେ ଆଣ ବାଟିବା, କାହିଁକି ନା ବରା ଏଠି ମିଳୁଛି, ବଟ୍ ଯେମିତି ଓଡ଼ିଶାର ଯେମିତି ଟେଷ୍ଟ ରହୁଛି, ଏଠି ସେ ଟେଷ୍ଟଟା ନାହିଁ। ସେଇଟା ଘରୋଇ ଷ୍ଟାଇଲରେ କେମିତି ଆମେ ବନେଇ ପାରିବୁ, ସେଇଟା ଦେଖେଇବୁ। ତାପରେ ଏଠି ବରାର ଛୋଟ ଛୋଟ, ଯେମିତି ଆମର ଓଡ଼ିଶାରେ ଗୁଲୁଗୁଲା ମିଳୁଛି, ସେଇ ଟାଇପ୍ର ଏଠି ଛୋଟିଆ ଛୋଟିଆ ବଲ୍ ଭଳିଆ ମିଳୁଛି। ତାକୁ ପୁନୁରୁ କହୁଛନ୍ତି, ଯେଉଁଟା ଟିକେ ବରା ଟେଷ୍ଟ ଲାଗୁଛି। ଯେଉଁଟା ବରା ନ୍ୟାଚୁରାଲ ଏଠି ଯେଉଁଠି ବରା ବନଉଛନ୍ତି, କିନ୍ତୁ ସେଇଟା ଏତେ ଟେଷ୍ଟ ହିଁ ଲାଗୁନି। ଆଉ ଆମେ ତା ପାଇଁ କେମିତି ବ୍ୟାଟରଟା ବନା ହେଉଛି, ସେଇଟା ଆମେ ଦେଖିବା।
Later.
ଦେଖନ୍ତୁ ସାଙ୍ଗମାନେ, ବିରି ଏଠି ଚାଉଳ ବାଟି ଦେଇଛି ଆଉ ପ୍ରସ୍ତୁତ କରାହବ। ଏଇନେ ପ୍ରଥମେ ମୁଁ ଇଟଲିର ବ୍ୟାଟରଟା ବନେଇବି, ତାପରେ ବରା ପାଇଁ କାଢ଼ିବି। ଦେଖନ୍ତୁ ସାଙ୍ଗମାନେ, ଏଠି ବିରି ଆଉ ଚାଉଳ ବାଟି ଦେଇଛି। ଏଥିରେ ଟିକେ ସୁଜି ପଡ଼ିବ। ଏଇଠି ସୁଜି ବି ପକା ହେଉଛି। ଆଉ ଟିକେ ସୁଜି ଦରକାର, ସୁଜି କଢ଼ା ହେଲେ ପକା ହେବ। ଏଇଠି ବଟା ହେଇକି ରଖାହେଇଛି ଚକୁଳି ଆଣ। ଏଇଟା ବରା ପାଇଁ ଆଣ ପ୍ରସ୍ତୁତ କରାହେଇଛି। ଏବେ ଚକୁଳିର do, ଇଟଲିର ଡୋଟା କେମିତି ବନା ହେବ, ଏଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ସାଙ୍ଗମାନେ, ସୁଜିଟା ଏଠି ଗୋଳେଇ ଦେଇଛି। ଏଥିରେ ଖାଇବା ସୋଡ଼ାର ପ୍ରୟୋଗ କିଛି କରାହେଉନି। ୟାକୁ ଏମିତି ଟିକେ ଫେଣେଇକିନା ଘଣ୍ଟେ 2 ଘଣ୍ଟା ବାହାରେ ଛାଡ଼ି ଦେଇକି ତାକୁ ରଖିଦେଲେ ସେ ଫୁଲିଯିବ। ତାପରେ ଇଟଲି କଲେ ବହୁତ ସଫ୍ଟ ହେବ। ଏଥିରେ ଲୁଣ ବି ପଡ଼ିଗଲା। ଆକୁ କିଛି ସମୟ ଛାଡ଼ିଦେଲେ ଇଏ ଫୁଲିବା ଟିକେ ଫର୍ମେସନ୍ ହେଇଗଲେ ନରମ ହେଇଯିବ ଅଟୋମେଟିକ୍। ଯେମିତି ଦୋକାନ ଷ୍ଟାଇଲରେ ଆମେ ଖାଉଛେ ବହୁତ ନରମ ନରମ ଇଟଲି, ସେଇଭଳିଆ ନରମ ଇଟଲି ହେଇଯିବ। ଏବେ ପ୍ରସ୍ତୁତ ହେଇଯାଇଛି। ଆକୁ ଏଇନେ 2ରୁ 3 ଘଣ୍ଟା ଫର୍ମେସନ୍ ପାଇଁ ଛାଡ଼ିଦେବା।
The next day.
ଦେଖନ୍ତୁ, ଏଇଠି ଇଟଲି ଛାଞ୍ଚ ଥୁଆ ହେଇଛି। ତେଲ ବି ତା ଉପରେ ପକା ହେଇଛି, କାହିଁକି ଇଟଲି ତେଲ ଯଦି ନ ପକେଇବୁ, ଇଟଲି ତା ଉପରେ ଲାଗିଯିବ।
ଦେଖନ୍ତୁ, ଆଣଟା କେମିତି ଭଲରେ ଫୁଲି ଯାଇଛି।
କାଲି ଆଣଟା ବତୁରା ହେଇ କରାହେଇଥିଲା, ଆଜି ଆଣଟା ପୁରା ଫୁଲି ଯାଇଛି।
ଏଇଠି ମୁଁ କଣ୍ଟେନର ବସେଇ ଦେଇଛି।
ଇଟଲି କଣ୍ଟେନର ବସାଇଛି।
ମୋର ଏଠି ଟିକେ ଅଲଗା ଟାଇପ୍ର।
ଓଡ଼ିଶା ଷ୍ଟାଇଲରେ ଏଠି ଭିନ୍ନ ଟିକେ, ହାଇଦ୍ରାବାଦରେ ଅଲଗା ଷ୍ଟାଇଲର କଣ୍ଟେନର। ଏଇଠି ଏଇ ଇଟଲି ଛାଞ୍ଚ। ଏଇଠି ଗୋଟେ ଥରକେ ଗୋଟେ ଛାଞ୍ଚରେ ଆମେ ଚାରିଟା ଇଟଲି ବସେଇ ପାରିବା। ସେ ତିନିଟା ଛାଞ୍ଚ ଅଛି, 12 ଥର ଇଟଲି ବାହାରି ପାରିବ ଥରକରେ। ଦେଖନ୍ତୁ, ଛାଞ୍ଚ ଛାଞ୍ଚ କେମିତି ଥୁଆ ହେଉଛି। ତଳଟା କାହିଁ ଦଉନୁ?
ତଳଟାରେ ପାଣି ଯୋଉ ଫୁଟୁଛି, ସେ ତଳେ ପୁରା ପାଣି ହେଇଯାଉଛି, ସେଥିଲାଗି।
ଆଚ୍ଛା, ଏତେ ଆଠଟା ବାହାରି ପାରିବ। ମୁଁ ତ ଦେଖିନି କେତେବେଳେ କଲାବେଳେ, ଆଜି ପ୍ରଥମ ଥର ଦେଖୁଛି। ମୁଁ ଜାଣିନଥିଲି ତଳଟା ଦିଆ ହୁଏନି, ଦିଆ ହଉନି, ପାଣି ତା ପଶିଯାଉଛି ବୋଲି। ଘରେ ବି ଏମିତି ଦିଟା ଦିଆ ହୁଏ?
ନାଇଁ, ଓଡ଼ିଶାରେ ଟିକେ ଅଲଗା ଟାଇପ୍ର ଛାଞ୍ଚ, ଏଠି ଟିକେ ଅଲଗା ଟାଇପ୍ର।
ଦେଖନ୍ତୁ, ଆମ ଇଟଲି ବସିଯାଇଛି। ଏଇଠି ଘୁଗୁନି ପାଇଁ କିନା ପିଆଜ ପଡ଼ି ସାରିଲାଣି। ତେଲ ଗରମ ହେଇ ଜିରା ପଡ଼ିଥିଲା, ତା ପିଆଜ ପଡ଼ିସାରିଲାଣି।
ଜିରା, କଳା ଜିରା ଟିକେ ପଡୁଛି।
କଳା ଜିରା, ଜିରା କଳା ଜିରା ବି ପଡ଼ିଛି ସହିତ।
ଟିକେ ଟେଷ୍ଟ ଭଲ।
ହଁ, ଦେଖନ୍ତୁ, ଏଇଠି ପିଆଜଟା ଟିକେ ନାଲି ହେଇଗଲେ ତାପରେ ଟିକେ ରସୁଣ ପଡ଼ିବ ଛୁଙ୍କ ପାଇଁ। ମସଲା ବି ଦିଆହବ ନା?
ହଁ।
ମସଲା ବି ଦିଆହବ ଏଥିରେ। ଦେଖନ୍ତୁ, ଏଇଠି ରସୁଣ ଆଣିଛି ଗୋଟେ ଇଏ ଖୋଲା, ଗୋଟେ ଖୋଲା ରସୁଣ ଆଣିଛି, ଛଡ଼ଉଛି ଭଲସେ, ଚୋପା ହେବା ଦରକାର। ଏଥିରେ ପାଖୁଡ଼ା ପଡ଼ୁଛି, ଦେଖାଯାଉ।
ମୁଁ ପୁରାଟା ପକେଇବି, କାହିଁକିନା ତମକୁ ଟିକେ ରସୁଣ ପସନ୍ଦ, ସେଥିଲାଗି।
ଦେଖନ୍ତୁ, ଆଜି ଟିକେ ଖରା ହେଉଛି, ତଥାପି ଆଜି ପବନ ଟିକେ ହେଉଛି। ଦେଖନ୍ତୁ, ଖରା ହେଲେ ବି ଆଜି ଟିକେ ପବନ ଟିକେ ହେଉଛି। ଏଠି କାହାର ଗୋଟେ ଭୋଜି ଭାତ ପାଇଁ ରୋଷେଇ ବାସ ଚାଲିଛି।
ଏଇଟା ଆମ ଫିଲ୍ଡଟା, ଯେଉଁ ସକାଳେ ମୁଁ ରନିଂ କରିବା ଯାଉଛି ଏଥିରେ। କାହିଁକି ମୋର ଟିକେ ହେଲ୍ଥ ହେଇଯାଇଛି ବୋଲି ମୁଁ ରନିଂ କରିବା ଯାଉଛି ଠିକ୍ ରଖିବା ପାଇଁ ନିଜ ହେଲ୍ଥକୁ। ସକାଳୁ ଉଠି ମନେ ରଖନ୍ତୁ, ସବୁଦିନ ସକାଳୁ ଉଠି ମିନିମମ୍ ରନିଂ କି ୱାକିଂ କରିବା କଥା ନିଜ ଦେହ ସୁସ୍ଥ ରହିବା ପାଇଁ ଆଉ ଫିଜିକାଲ୍ ଫିଟନେସ୍ ରଖିବା କଥା। ଫିଜିକାଲ୍ ଫିଟନେସ୍ ଯଦି ଆପଣ ନ ରଖୁଛନ୍ତି, ତ ନିଜ ଦେହଟା ବହୁତ କମ୍ ବୟସରେ ଖରାପ ହେଇଯାଏ। ତ ସବୁବେଳେ ମନେ ରଖନ୍ତୁ, ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରିବା ନିହାତି ଦରକାର ଆଉ ଫିଜିକାଲ୍ ଫିଟନେସ୍ ବି ବନେଇବା ଦରକାର। ଫିଜିକାଲ୍ ଏକ୍ସରସାଇଜ୍ ବଗେରା କରିବା ନିହାତି ଦରକାର, ଯାହାଦ୍ୱାରା ନିଜ ଫିଜିକାଲ୍ ଫିଟନେସ୍ଟା ଠିକ୍ ରହିବ। ଦେଖନ୍ତୁ, ଆମ ସବୁଥିରେ ତରକାରୀରେ ତେଲ ମସଲା ଆମେ କମ୍ ଦିଆଯାଉଛି। ଚିକେନ୍ ଟିକେ ଆମେ ତେଲ ମସଲା ଟିକେ ଦେଇଥିଲୁ, କାହିଁକି ଚିକେନ୍ ଟିକେ ମସଲା ହେଲେ ମୋତେ ଟିକେ ଭଲ ଲାଗେ। ବାକି ସବୁ ତେଲ ମସଲା ଆମର କମ୍ ଦିଆଯାଉଛି। ଦେଖନ୍ତୁ, ଏଠି ମସଲା ଆମର ଆସିଯାଇଛି। ଏଠି କମ୍ ଟମାଟର ନେଇଯାଇଛି, ତାକୁ କଟା ହେବ। ଏଇ ବୋର୍ଡ଼ରେ ଆମେ କାଟୁ ସବୁବେଳେ। ଘରେ ମା ମାନେ ତ ପନିକିରେ କାଟନ୍ତି, କିନ୍ତୁ ଏଇଠି ତ ଆମେ ପନିକିରେ ୟୁଜ୍ କରିବା ଶିଖିନି। ସେଥିପାଇଁ ଆମର ଏଇଠି ଛୁରୀରେ କାଟୁଛି। ସେ ସବୁବେଳେ ଭଲ ଲାଗେ ତାକୁ। ଯେହେତୁ ତା ହାତ କଟିଯାଏ ପନିକିରେ। ଏଇଥିରେ କାଟିବେ ସେ ମାଷ୍ଟର। ଆଜିକାଲିକା ସମୟରେ ସମସ୍ତେ ଏଇଥିରେ ହିଁ, ବୋର୍ଡ଼ରେ ହିଁ କାଟୁଛନ୍ତି, ଆଉ ପନିକିରେ ହିଁ ଏତେ କିଏ କାଟୁନାହାନ୍ତି। ମା ମାନେ ପନିକିରେ କାଟନ୍ତି। ଦେଖନ୍ତୁ, ଏଠି ବସି କେତେ ପବନ ହେଉଛି, ଆମ ଗ୍ୟାସ୍ ବି ଉଡ଼ୁଛି। ଦେଖନ୍ତୁ, ପିହୁ ଆମର କବାଟଟା ବନ୍ଦ କରିଦେଲା, ପବନଟା ବଢ଼ି ଆସିଲା। ମୁଁ ଆଗରୁ କହିଥିଲି, ପବନଟା ଆମର ଏଠି ଜୋର ହେଉଛି। ଥାର୍ଡ଼ ଫ୍ଲୋର୍, ସାଇଡ଼୍ ରୁମ୍ ପୁରା ଖୋଲା ଦୁଇପଟ, କିଛି ଘର ବିଲ୍ଡିଂ ନାହିଁ ଦୁଇପଟେ। ଆମେ ଯେଉଁ ଫ୍ଲୋରରେ ଯେଉଁ ଘରେ ରହୁଛୁ, ତା ପାଖରୁ ଜଷ୍ଟ ତା ଗୋଟେ ଘର ଛାଡ଼ିକିନା ବିଲ୍ଡିଂ ଆରମ୍ଭ ହେଇଛି। ପୁରା ପଡ଼ିଆରୁ ଏପଟେ ପୁରା ଖାଲି। ପବନ ସେଥିପାଇଁ ଜୋରଦାର ଜୋର ହେଉଛି।
A few moments later.
ଟମାଟୋଟା କଟା ହେଇଯାଇଛି, ଏଠି ରସୁଣ ଛେଚା ହେଇଯାଇଛି। ଏ ରସୁଣ ଏଠି ପଡ଼ିଆ ଯାଉଛି। ରସୁଣ ଏଠି ପଡ଼ିଗଲା। ରସୁଣ ପକାଇଲେ ବାସ୍ନାଟା ଅଲଗା ପ୍ରକାର ଆଉଛି। ଦେଖନ୍ତୁ, ଏଠି ମସଲା ପଡ଼ିବ। ମସଲା ପଡ଼ିଗଲା ଏଇଠି। ଦେଖନ୍ତୁ, ଆଗରୁ କହିଥିଲି ଯେ ଟମାଟୋ ଯଦି ଆମେ ଆଗରୁ ପକେଇଥାନ୍ତେ, ତାହେଲେ ପାଣିଟା ଛାଡ଼ିଥାନ୍ତା ସିଏ। ଯେହେତୁ ମସଲାଟା ଆଗ ପକେଇଦେଲା ସିଏ, ତେଲଟା ଛିଟୁଛି। ଯେହେତୁ ସାଙ୍ଗେ ସାଙ୍ଗେ ଟମାଟୋ ପକେଇଲା, ଟମାଟୋ ପାଣି ଛାଡ଼ିଲେ ମସଲାଟା ପାଣି ଛିଟକା ମାରିବନି। ଆମେ ଟିକେ ହ୍ୟାଣ୍ଡ ଦେଇଦେବା ଏଥିରେ। ଦେଖନ୍ତୁ, ଆଉ ଏତେ ଛିଟକା ମାରୁନି। ଆମ ଇଡଲି ଏଇଠି ବସିଛି। ଦେଖନ୍ତୁ, 20% ଇଡଲି ଆମର ହେଇଗଲାଣି ସେଠି। 10 20% ଇଡଲି ହେଇଯିବନି। ଦେଖନ୍ତୁ, ଆମେ ଇଡଲି।
ଆଉ ଟିକେ ଟାଇମ୍ ଭିତରେ ହେଇଯିବ।
50% ହେଇଗଲାଣି।
ହୁଁ, ଏଥିରେ ଟମାଟୋଟା ପରେ ଦେବାର କାରଣ ହେଉଛି
ବାହାଘର କି କ'ଣ ଗୋଟେ ଫଙ୍କସନ୍ ଚାଲିଛି, ସେଥିପାଇଁ ଟିକେ ସାଉଣ୍ଡ ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି।
ଦେଖନ୍ତୁ ସାଙ୍ଗମାନେ, ଏଥିରେ
ସେଥିପାଇଁ ଦୁଃଖିତ।
ଟମାଟୋଟା କାହିଁକି ମୁଁ ପରେ ଦେଲି, କାହିଁକିନା ରସୁଣର ଫ୍ଲେଭରଟା ଟମାଟୋରେ ଦେଲା ମାନେ ଏତେ ଆସିବନି। ସେଥିଲାଗି କି ମସଲାଟା ପକେଇକି ତାପରେ ମୁଁ ଟମାଟୋଟା ଦେଲି। କାହିଁକିନା ତା ଫ୍ଲେଭରଟା ଟିକେ ଆସିବା ପାଇଁ। ତ ଆମେ ଏଇନା ସେଥିରେ ମସଲା ସବୁ ପକେଇଦେବା, ଯାହା ଯାହା ମସଲା ଆମେ ସବୁ ପଡ଼ୁଛି।
ଏଇଟା ତ ମୁଁ ଜାଣିନଥିଲି, ଏଇଟା ନୂଆ ଶୁଣିଲି ତାଠୁ। ଏ ହଳଦୀ ପଡ଼ିଗଲା, ତାପରେ ଲଙ୍କା ଗୁଣ୍ଡ।
ଆଜି ଟିକେ କମ୍ ରାଗ କରିବି, କାହିଁକିନା ଆଜି ମୁଁ ଟିକେ ଖାଇବି ତାଙ୍କ ଥିରୁ ତରକାରୀ।
ଚିକେନ ମସଲା ଏଇଠି ପଡ଼ିଲା। ତାକୁ ଆମେ ଘାଣ୍ଟି ଦେବା। ଏବେ କସ୍ତୁରୀ ମେଥି ପଡ଼ିବ। ହଁ, କସ୍ତୁରୀ ମେଥି ପଡ଼ିଲା ସ୍ୱାଦ ପାଇଁ। ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ଘାଣ୍ଟି ହେଉନାହିଁ।
ଦେଖନ୍ତୁ, ସଣ୍ଡୁଆସଟା ଦେଇଛି, ସଣ୍ଡୁଆସ ଧରି କରିବ ସିଏ। ତା ପାଇଁ ଗୋଟେ ସଣ୍ଡୁଆସି ଆଣିଥିଲି ଆଗରୁ, କିନ୍ତୁ ଏଟା ସେ ସଣ୍ଡୁଆସି ସେ ୟୁଜ୍ କରିପାରିଲାନି। ଏଇଟା ଏପଟ ଷ୍ଟାଇଲରେ ସଣ୍ଡୁଆସି।
ମୁଁ ଏଇଟା ସ୍ପେସିଆଲି ଓଡ଼ିଶାରୁ ତିଆରି କରିକି ଆଣିଛି।
ସ୍ପେଶାଲି ଓଡ଼ିଶା ତିଆରି କରି ଆଣିଛି। ହାଇଦ୍ରାବାଦ ପ୍ରାୟ ଏଇଟା ମିଳେନି। ଦେଖନ୍ତୁ, ମସଲା ଟିକେ କଷି ହେଇ ଆସିଲାଣି।
ଏଇନା ହାଲକା ଟିକେ ପାଣି ଦେଇଦେବା ସେଥିରେ।
କଷିଗଲା ପରେ ନ ତଳେ ନ ଲାଗିବା ପାଇଁ ତାପରେ ଟିକେ ପାଣି ଦେଇ ଦିଆଗଲା। କିଛି ସମୟ କଷିବା ପାଇଁ ଛାଡ଼ି ଦିଆଯିବ।
Later.
ଦେଖନ୍ତୁ ସାଙ୍ଗମାନେ, ଏଠି ଇଟଲି ଖୋଲା ହବ। ଚେନ୍ଟା ଖୋଲା ହେଲା। ଏବେ ଆମେ ଇଟଲି ଦେଖିବା କେମିତି ହେଇଯାଇଛି ନାହିଁ।
ଦେଖନ୍ତୁ, ଛୁରୀରେ ଲାଗୁନି ତ ଇଟଲି ହେଇଗଲାଣି। ତ ଆମେ ଇଟଲିଟାକୁ ଏଇନା କାଢ଼ି ନେବା। ଦେଖନ୍ତୁ, କହିଥିଲି ନା ତଳେ ପାଣି କେମିତି ରୁହେ।
କଣ୍ଟେନରକୁ ବନ୍ଦ କରିଦିଆଗଲା। ଇଟଲି ହେଇଗଲାଣି ପୁରା। ଏ ମସଲା କଷିବା ପାଇଁ ଛଡ଼ା ହେଇଥିଲା, କଷି ହେଇ ଆସିଲାଣି। ଇଟଲିଟା କଢ଼ା ହବ। କେତେ ସୁନ୍ଦର ଇଟଲି ହେଇଛି। ଏଇ ଇଟଲି ଏଇଠି ହାଇଦ୍ରାବାଦରେ ଗୋଟା 10 ଟଙ୍କା, ଚାରିଟା 40 ଟଙ୍କା। ମାନେ ନାଲି ଚଟଣି, ଯେଉଁଟା ଆମକୁ ଭଲ ଲାଗେନି ଖାଇବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, କେତେ ସ୍ମୁଥଲି ବାହାରିଗଲା। ଦେଖନ୍ତୁ କେତେ ଫ୍ଲଫି ହେଇଛି, ଆପଣଙ୍କୁ ବି ଦେଖେଇ ଦଉଛି। ଦେଖନ୍ତୁ। କାହିଁକିନା ବର୍ଦ୍ଧନଙ୍କର ଟିକେ ଇଟଲିଟା ବହୁତ ପସନ୍ଦ। ମାସକୁ 2 ଥର ଇଟଲି ହବା କଥାଟା କମ୍ପଲସରି। କାହିଁକିନା ମୋତେ କପଡ଼ାଟା ଧରି ଆସେନି ବୋଲି ମୁଁ ଚିମୁଟାରେ ଧରିଛି।
ଆଉ ଗୋଟେ ଇଟଲି କଢ଼ା ହେଲା ଛାଞ୍ଚରୁ। ଗୋଟେ ଇଟଲି ଛାଞ୍ଚରେ କଢ଼ାଇ ଥୁଆ ହେଇଛି, ଆଉ ଗୋଟେ ଇଟଲି ଛାଞ୍ଚରେ ଆଉ ଗୋଟେ ଇଟଲି କଢ଼ା ହେଉଛି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ ଇଟଲି। ଯେତେବେଳେ ବି ଆପଣ ଇଟଲି କରୁଛନ୍ତି ନା, ଆଗରୁ ଇଟଲିଟାକୁ ଫେଣିକି ନା ରାତିରେ ରଖିଦିଅନ୍ତୁ, ଯାହାଫଳରେ ଇଟଲିଟା
ବାହାରେ ଟିକେ ସମୟ ରଖିଦେବେ, ତାପରେ ଫ୍ରିଜରେ ରଖିବେ।
ଯାହାଫଳରେ ଇଟଲି ଏତେ ସ୍ମୁଥ୍ ହେବ ଆଉ ଖାଇବା ସୋଡ଼ା ଦେବାକୁ ପଡ଼ିବନି, କୌଣସି ବେକିଂ ପାଉଡ଼ର ବି କିଛି ଦେବାକୁ ପଡ଼ିବନି, କେମିକାଲ ଜିନିଷ ୟୁଜ୍ କରିବାକୁ ପଡ଼ିବନି। ଦେଖନ୍ତୁ, ତେଲ ଦିଆଗଲା ଏଠି, କେମିତି ଘଣ୍ଟା ହେଇଗଲା ତେଲ। Refine oil, rice bran oil ଆମର। ଆମେ ସବୁବେଳେ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରୁଛୁ। ଆମ ବାପା ଆଣନ୍ତି ଘରେ ରାଇସ୍ ବ୍ରାନ୍ ଅଏଲ୍। ସେତେବେଳେ ବାପା ବି ମୋତେ କହିଥିଲେ ତ ରାଇସ୍ ବ୍ରାନ୍ ଅଏଲ୍ ଦେହ ପାଇଁ ଭଲ, ସବୁବେଳେ ତୁ ଯେତେ ୟୁଜ୍ କରିବୁ ରାଇସ୍ ବ୍ରାନ୍ ଅଏଲ୍ ହିଁ ୟୁଜ୍ କରିବୁ। ଦେଖନ୍ତୁ, ଆଉ ଥରେ ଇଟଲି ପଡ଼ୁଛି ଛାଞ୍ଚରେ। ଦୋକାନ ମଧ୍ୟ ଖାଇବା ସୋଡ଼ା ଦେଇ ଦିଅନ୍ତି, ଯଦି ଅଧିକ ଫୁଲିଯାଏ, ଅଳ୍ପ ଆଣଟା ଅଧିକ ଫୁଲିଯାଏ। ସେଟା ଦେହ ପାଇଁ ଭଲ ନୁହଁ। ଚାଇନା ସଲ୍ଟ, ଖାଇବା ସୋଡ଼ା ଏସବୁ ଜିନିଷ ଭଲ ନୁହଁ ଦେହ ପାଇଁ। ଚାଇନା ସଲ୍ଟ ଖାଇଲେ ତ ଦେହ ହାର୍ଟ ପାଇଁ ପ୍ରୋବ୍ଲେମ୍। ଖାଇବା ସୋଡ଼ା ମଣିଷ ଯେମିତି ଇଟଲି ଫୁଲଉଛି, ସେମିତି ମଣିଷକୁ ଫୁଲେଇ ଦେବ। ତ ସେ ଜିନିଷ ସବୁବେଳେ ଆଭଏଡ଼ ହିଁ କରନ୍ତୁ। ଆପଣ ସବୁବେଳେ ନ୍ୟାଚୁରାଲ୍ ୱେରେ ଆପଣ ଖାଇବା ଚେଷ୍ଟା କରନ୍ତୁ। ନ୍ୟାଚୁରାଲ୍ ଜିନିଷ ସବୁବେଳେ ଦେହ ପାଇଁ ଭଲ। ଆଜିକାଲି ଲୋକମାନଙ୍କ ଦେହ ଏତେ ଖରାପ ହେଉନଥିଲା, କାହିଁକିନା ଲୋକ ଆସି ନ୍ୟାଚୁରାଲ୍ ଜିନିଷ ଖାଉଥିଲେ। ଏବେ ତ ସବୁ କେମିକାଲ ଜିନିଷ ହେଇଗଲାଣି, ସବୁଥିରେ କେମିକାଲ ପଡ଼ୁଛି। ଯାହା ଖାଇବେ ଆପଣ ସବୁ କେମିକାଲ, ଦେହ ଅଧିକ ଖରାପ ହେଉଛି। ଆଗ ମୋ ଜେଜେବାପା 92 93 ମାସରେ ଏକ୍ସପାୟାର କଲେ।
ଦେଖନ୍ତୁ ସାଙ୍ଗମାନେ, ମସଲା ହେଇ ଆସିଲାଣି, ତେଲ ଛାଡ଼ି ଆସିଲାଣି। ତ ଆମେ ଏଇନା ମସଲା ଦେଇଦେବା ଚଣାଟାକୁ, ଯେଉଁ ବତୁରେଇକି ମୁଁ ସିଝେଇକି ରଖିଥିଲି। ମୋତେ ଟିକେ ଚଣାଟା ଫିଟିଲେ ଭଲ ଲାଗେ। ମୋତେ ଏମିତି ଗୋଟା ଗୋଟା ଥିଲେ ଭଲ ଲାଗେନି।
ମୁଁ କହୁଥିଲି ମୋ ଜେଜେବାପା 92 93 ମସିହାରେ ମରିଲେ, କାହିଁକି ସେ ନିଜ ଦେହକୁ ଠିକ୍ କେୟାର ନେଉଥିଲେ, ଠିକ୍ ଟାଇମ୍ରେ ଠିକ୍ ସମୟ କରୁଥିଲେ। ଦେଖନ୍ତୁ, ପାଣି ଦିଆ ହେଇଗଲା। ଟିକେ ଘାଣ୍ଟି ଦିଆଯିବ, କାହିଁକି ତା ସହିତ ଭଲସେ ମିଶିଯିବ ପାଣିଟା ଆଉ ମସଲାଟା ଭଲସେ ମିଶିଯିବା ପାଇଁ। ସେ ନିଜେ 90 ମସିହାରେ ନିଜ ଜିନିଷ ନିଜେ କରୁଥିଲେ ଆଉ ନିଜ ଡ୍ରେସ୍ ନିଜେ ହାତ ଧୋଉଥିଲେ। ସେ ମୋ ବାପା କହନ୍ତି, ତାଙ୍କ ଜନ୍ମ ପୂର୍ବରୁ ଜେଜେବାପା ପିଆଜ ରସୁଣ ଖାଆନ୍ତିନି। ଆଇଁଷ କଥା ଖାଇବା ତ ଦୂର କଥା, ପିଆଜ ରସୁଣ ଖାଆନ୍ତିନି। 2001, 2, 1, 2 ବେଳକୁ ଜେଜେବାପା ସନ୍ନ୍ୟାସ ନେଇଗଲେ, 2, 3 ବେଳକୁ। ଦେଖନ୍ତୁ, ଫୁଟିବା ପାଇଁ ଛାଡ଼ି ଦିଆଯିବ। ହେଇଗଲା ମାନେ ଗରମ ମସଲା ପଡ଼ିଲା, ତାପରେ ଟେଷ୍ଟ ଆସିବ ବୋଲି। ଧନିଆ ପତ୍ର ବି କଟା ହବ, ଥୁଆ ହେଇଛି ଏଇଠି। ଦେଖନ୍ତୁ, ଧନିଆ ପତ୍ର କଟା ହେଉଛି।
ବାସ୍ନା ମସ୍ତ ଆସୁଛି।
ବଢ଼ିଆ ସ୍ମେଲ୍ ଆଉଛି। କ୍ୟାମେରା ତ ଆପଣଙ୍କୁ ସ୍ମେଲଟା ଶୁଣିପାରିବେନି। ସେ ପାଖରେ ଥାନ୍ତା, ପୁରା ସ୍ମେଲଟା ଆପଣ ଫିଲ୍ କରିଥାନ୍ତେ କେମିତି ସ୍ମେଲ୍ ଆଉଛି। ରସୁଣର ଆଉ ମସଲା କଷାର ଧନିଆ ପତ୍ରର ସ୍ମେଲଟା ପୁରା ଅଲଗା ପ୍ରକାର ଆଉଛି। ସେଟା ଓଡ଼ିଆମାନଙ୍କର ଜୀବନ ମଟର ତରକାରୀ, ଇଟଲି ମଟର ତରକାରୀ। ଆଉ ସାଉଥ୍ ଇଣ୍ଡିଆନ୍ ମାନେ ଜାଣିନାହାନ୍ତି ମଟର ତରକାରୀ କେମିତି ଖାଆନ୍ତି, କ'ଣ କରନ୍ତି। ସେ ଇଟଲି ଚଟନି, ଚଟଣିରେ ତାଙ୍କର କଥାବାର୍ତ୍ତା। ମଟର ତରକାରୀ ଯେମିତି ଓଡ଼ିଆମାନଙ୍କ କଥାବାର୍ତ୍ତା, ସେମିତି ଚଟଣିରେ ତାଙ୍କର କଥାବାର୍ତ୍ତା ହାଇଦ୍ରାବାଦ ଲୋକଙ୍କ, ତେଲୁଗୁ ଲୋକମାନଙ୍କର। ସେ ଚଟଣି ପ୍ରିଫର କରନ୍ତି। ଦେଖନ୍ତୁ, ଏଇଠି ମଟର ତରକାରୀ ହେଇଗଲା, ବନ୍ଦ ହେଇଗଲା ଗ୍ୟାସ୍। ଗୋଟେ ଭାରି ଇଟଲି କଢ଼ା ହେଇଥିଲା, ଆଉ ଗୋଟେ ଭାରି ଇଟଲି କଢ଼ା ହବ। ଦେଖନ୍ତୁ କେମିତି ପାଣି ତା ତଳେ ବସେଇଥିଲା। ଏବେ ଇଟଲି କଢ଼ା ହବ।
2,000 years.
ଆମ ଇଟଲି ଆସି ଖାଇବା ପାଇଁ ରେଡ଼ି ହେଇଗଲାଣି। ଏଇଠି ମଟର ତରକାରୀ, ଏଇଠି ହେଉଛି ଇଟଲି। ଦେଖନ୍ତୁ, ଗୋଟେ ଭାଙ୍ଗିକି ଆପଣଙ୍କୁ କେମିତି ଇଟଲିଟା କେତେ ଇଏ ହେଇଛି, କେତେ ନରମ ହେଇଛି। ଗୋଟେ ବାଇଟ୍ ଖାଇକି ଦେଖିବା କେମିତି ଲାଗୁଛି।
3 hours later.
ମୁଁ ଗୋଟେ ବାଇଟ୍ ଏବେ ଖାଇବି। ଖାଉଛି ଗୋଟେ ବାଇଟ୍। ଇଟଲିଟା ପୁରା ମସ୍ତ ହେଇଛି, ତରକାରୀଟା ବି ମସ୍ତ ହେଇଛି, ମସଲା, ଲୁଣ, ରାଗ ପୁରା ପରଫେକ୍ଟ ହେଇଛି। ଇଟଲିଟା ପୁରା ନରମ ଲାଗୁଛି, ପାଟି ପାଟି ମିଳିଯାଉଛି, ଜଣାପଡ଼ୁନି ଇଟଲି ଖାଉଛି ବୋଲି। ଯଦି ଆପଣମାନଙ୍କୁ ଆମ ରେସିପି ଭଲ ଲାଗିଲା, ତାହେଲେ ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି।